ଘୋଳାହାଣ୍ଡିରେ ପାଣି ପାଇଁ ଡହଳ ବିକଳ। ଦଶପଲ୍ଲା ବ୍ଲକ ଘୋଳାହାଣ୍ଡି ପଞ୍ଚାୟତରେ ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ଏକ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଗ୍ରାମ ଜଳଯୋଗାଣ ପ୍ରକଳ୍ପ ଘୋଳାହାଣ୍ଡି ତିଆରି କରିଛି। କିନ୍ତୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଠିକ୍ରେ ଜନସାଧାରଣ ପାଣି ପାଇପାରୁନାହାନ୍ତି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଏଭଳି କାମ ହୋଇଛି ଯେ ଚାରିଆଡ଼େ ପାଇପଲାଇନ୍ ପଡ଼ିଛି, କିନ୍ତୁ ପାଣି ଯାଉନି, ଯାହାକି ଗୋବିନ୍ଦପୁର ନୂଆସାହିରେ ଦେଖିବେ। ଏବଂ ମାସକରେ 4ରୁ 5 ଦିନ ମଟର ଖରାପ ହେଉଛି। ଯଦି ବା ମଟର ସଜାଡ଼ି ଚଲାଇଲେ ପାଣି ପୋଷ୍ଟକୁ ନଯାଇ ପଞ୍ଚାୟତ ଅଫିସ ସମ୍ମୁଖରେ ଭାସୁଛି। ରାସ୍ତା ଉପରେ ପାଣି ବାହାରି ପୋଖରୀକୁ ଯାଉଛି। ତେବେ ପରିତାପର ବିଷୟ, ଘୋଳାହାଣ୍ଡି ବଡ଼ଛକଠାରେ କୌଣସି ପାଣି ପୋଷ୍ଟ ନାହିଁ, କିନ୍ତୁ ପାଣି ଜମା ହୋଇ ରହୁଛି। ସେହିଠାରୁ ଲୋକେ ପାଣି ନେଇ ଚଳୁଛନ୍ତି। ଏବଂ ଆଉ କେଉଁଠାରେ ପାଣି ପୋଷ୍ଟରେ ବାଲ୍ଟିଟିଏ ପାଣି ପାଇଁ 30ରୁ 40 ମିନିଟ୍ ଲାଗୁଛି। ଏହି ବିଷୟରେ ନୂତନ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରେ ସେ କହିଥିଲେ ଯେ ଏହା ଆରଡବ୍ଲ୍ୟୁଏସ୍ଏସ୍ର କାମ, କିନ୍ତୁ ମୁଁ କଥା ହୋଇଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ଏହି 2ରୁ 4 ଦିନ ଭିତରେ ସବୁ ଠିକ୍ କରିଦେବି। ଏବେ ଦେଖିବାକୁ ବାକି ଅଛି ଘୋଳାହାଣ୍ଡି ପଞ୍ଚାୟତର ଜନସାଧାରଣ କେବେ ଏହି ଭୀଷଣ ଖରାରେ ପାଣି ପାଇପାରୁଛନ୍ତି।
ଚନ୍ଦ୍ର ସାହୁ।
ଘର ତମର?
ଗୋବିନ୍ଦପୁର ପାଟଣା।
କ'ଣ ଅସୁବିଧା ହେଇଛି?
ପାଣି ତ ଫାଟିଛି 4 ମାସ ହେଲା, କେହି ଶୁଣୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ପାଣି ଲୋକ ପିଇବାକୁ ପାଉନାହାନ୍ତି। ପାଣି ଫାଟିକି ବହୁଛି ସବୁଆଡ଼େ।
ଆଚ୍ଛା, ତମେ ଜଣେଇଥିଲ ଉଚ୍ଚ?
ଜଣେଇଲେ ମଧ୍ୟ ଶୁଣିଲାନି ନାହିଁ।
ତର୍ଜାମୀ ସାହୁ, ଗୋବିନ୍ଦପୁର ପାଟଣା।
ଆଚ୍ଛା, ଘୋଳାହାଣ୍ଡି ପଞ୍ଚାୟତ।
ହଁ।
କ'ଣ ହେଇଛି ଅସୁବିଧା ତମର?
ପାଣି 2 ମାସ 3 ମାସ ହେଲା ଏଠି ଫାଟିକି ଯାଉଛି, ଲୋକ ପାଣି ପାଉନାହାନ୍ତି, ପାଣି ଭାରି ଅଭାବ।
ଏଇଟା ତମେ କାହାକୁ ଜଣେଇନ?
ଜଣେଇଲେ ବି କେହି ଶୁଣିବାର ନାହିଁ। କୌଣସି କର୍ତ୍ତୃପକ୍ଷ ଆସିକି ଦେଖିକି ଯାଉଛନ୍ତି, ଅଥଚ ଆଜି ପର୍ଯ୍ୟନ୍ତ ହେଇପାରୁନି।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।